ଯୋନିରେ ଇନଫେକ୍ସନ କାହିଁକି ହୋଇଥାଏ, ଜାଣନ୍ତୁ ଏହାର କାରଣ ଓ ଉପଚାର। ସୂଚନା ଅନୁସାରେ ବ୍ୟକ୍ତିର ଶରୀରରେ ବହୁତ ଗୁଡ଼ିଏ ଆଭ୍ୟନ୍ତରୀଣ ଅଙ୍ଗ ରହିଥାଏ। ସେହି ସମସ୍ତ ଅଙ୍ଗର ସ୍ୱତନ୍ତ୍ର କିଛି କାର୍ଯ୍ୟ ରହିଥାଏ। ସେହି ଅଙ୍ଗ ମଧ୍ୟରୁ କେତୋଟି ଅଙ୍ଗକୁ ନେଇ ୟୁଟିଆଇ ବା ୟୁରିନାରୀ ଟ୍ରାକ୍ ଗଠିତ ହୋଇଥାଏ, ଯେଉଁଥିରେ ଶରୀରର ପ୍ରମୁଖ ଅଙ୍ଗ କିଡନୀ ମଧ୍ୟ ରହିଥାଏ। ୟୁରିନ୍ ଟ୍ରାକ୍ରେ କୌଣସି ଇନଫେକ୍ସନ ହେଲେ ୟୁରିନ୍ ଇନଫେକ୍ସନ୍ ହେବାର ସମ୍ଭାବନା ବଢ଼ିଯାଇଥାଏ। ତେଣୁ ଆଜି ୟୁରିନାରୀ ଟ୍ରାକ୍ ସହ କିଡନୀର କ'ଣ ସଂଯୋଗ ରହିଥାଏ, ସେହି ବିଷୟରେ ଆଲୋଚନା କରିବା। ପୁରୁଷଙ୍କ ଅପେକ୍ଷା ମହିଳାଙ୍କଠାରେ ଅଧିକ ୟୁରିନ୍ ଇନଫେକ୍ସନ୍ ହୋଇଥାଏ, କାରଣ ମହିଳାଙ୍କର ୟୁରେଥ୍ରା ପୁରୁଷଙ୍କ ତୁଳନାରେ ଛୋଟ ହୋଇଥାଏ। ଏହି କାରଣରୁ ବ୍ୟାକ୍ଟେରିଆ ବହୁତ ଶୀଘ୍ର ବ୍ଲାଡରରେ ପହଞ୍ଚିଥାଏ। ଯେହେତୁ ଏହିଠାରେ ଆର୍ଦ୍ରତା ଥାଏ, ତେଣୁ ଏଠାରେ ବ୍ୟାକ୍ଟେରିଆ ବହୁତ ଶୀଘ୍ର ବ୍ୟାପି ଯାଇଥାଏ। ବହୁତ ମହିଳାଙ୍କର ବିବାହ ପରେ ୟୁରିନାରୀ ଇନଫେକ୍ସନ୍ ହେବାର ସମ୍ଭାବନା ବହୁତ ମାତ୍ରାରେ ବଢ଼ିଯାଇଥାଏ। ଯେଉଁ ମହିଳାମାନେ ଭଜାଇନାଲ ପାର୍ଟରେ କୌଣସି ପ୍ରକାର ଟାଲକମ୍ ପାଉଡର ବା ପରଫ୍ୟୁମର ବ୍ୟବହାର କରିଥାନ୍ତି, ଡାକ୍ତରଙ୍କର କହିବା ଅନୁସାରେ ଏଭଳି ଭୁଲ ମହିଳାଙ୍କୁ ଜମାରୁ ବି କରିବା ଉଚିତ ହୋଇନଥାଏ, କାରଣ ଏପରି କିଛି ଟାଲକମର ଭଜାଇନାଲ ପାର୍ଟରେ ପ୍ରୟୋଗ କରିବା ଦ୍ୱାରା ମହିଳାଙ୍କଠାରେ ଓଭାରିଆନ୍ କ୍ୟାନ୍ସର ହେବାର ସୂଚନା ମିଳୁଛି। ବହୁତ ମହିଳାଙ୍କଠାରେ ଏହି କ୍ୟାନ୍ସର ହେବାର ସମ୍ଭାବନା ମଧ୍ୟ ଧୀରେ ଧୀରେ ବଢ଼ୁଛି। ତେଣୁ ଭଜାଇନାଲ ପାର୍ଟରେ ଡାକ୍ତରଙ୍କ ବିନା କୌଣସି ପରାମର୍ଶରେ ପାଉଡର କିମ୍ବା ପରଫ୍ୟୁମ୍ ପ୍ରୟୋଗ କରିବା ଅନୁଚିତ। ୟୁରିନାରୀ ଟ୍ରାକ୍ର ସମସ୍ୟାକୁ ସିରିୟସ୍ ନେଇ ଏହାର ସଠିକ୍ ଚିକିତ୍ସା କରିବା ଉଚିତ, କାରଣ ୟୁଟିଆଇର ସଂଯୋଗ କିଡନୀ ସହିତ ରହିଥାଏ। ବ୍ୟକ୍ତିର ବ୍ଲଡ ପ୍ରେସରକୁ ନିୟନ୍ତ୍ରଣ କରି ରଖିବାରେ ହାର୍ଟ ପରେ କିଡନୀର ହିଁ ଭୂମିକା ରହିଥାଏ। କିଡନୀରେ ରକ୍ତର ପରିଷ୍କରଣ କରାଯାଇ ସେଥିରେ ଥିବା ଅଦରକାରୀ ପଦାର୍ଥ ଶରୀରରୁ ମୂତ୍ର ଆକାରରେ ବାହାରିଥାଏ। ଯେତେବେଳେ କିଡନୀରେ କୌଣସି କାରଣରୁ ବ୍ଲଡର ଠିକ୍ ଭାବରେ ଫିଲ୍ଟର ନ ହୋଇ ପରିସ୍ରା ହେବାରେ ଅସୁବିଧା ଆସିଥାଏ, ସେତେବେଳେ ଏହାର ବ୍ଲଡ ପ୍ରେସରକୁ ବଢ଼ାଇ ଦେଇଥାଏ। ଯେତେବେଳେ କିଡନୀର କାର୍ଯ୍ୟକାରୀ ଦକ୍ଷତା କମିଯିବା କାରଣରୁ ବ୍ଲଡ ଠିକ୍ସେ ଫିଲ୍ଟର ହୋଇପାରିନଥାଏ, ତେବେ କିଡନୀ ନିଜ ଉପରେ ଅଧିକ ପ୍ରେସର ପକାଇ ନିଜର ପ୍ରକ୍ରିୟା ଚାଲୁ ରଖିଥାଏ, ଯାହାଦ୍ୱାରା କିଡନୀ ଅଧିକ ଡ୍ୟାମେଜ୍ ହେବାରେ ମଧ୍ୟ ସମ୍ଭାବନା ରହିଥାଏ। ତେଣୁ ବ୍ୟକ୍ତିର ୟୁରିନାରୀ ଟ୍ରାକ୍ ଜନିତ କିଛି ବି ସମସ୍ୟାକୁ ଅଣଦେଖା ନ କରି ଡାକ୍ତରଙ୍କର ପରାମର୍ଶ ନେବା ଉଚିତ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।